ବଡ଼ ବଡ଼ୁଆ ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମରେ ଆସିଲା ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମ ପିଲାଙ୍କ ପାଇଁ 25% ଛାଡ଼ ଥିବା ବେଳେ ବିଦ୍ୟାଳୟ ତରଫରୁ ତା ସମ୍ପୂର୍ଣ୍ଣ ଆଦାୟ କରାଯାଉଛି। ଆଉ ଏନେଇ ଅଭିଯୋଗ କରିଛନ୍ତି ଅଭିଭାବକ ଶାନ୍ତନୁ କୁମାର ସେଠୀ।
ଆପଣଙ୍କ ଅଭିଯୋଗ ରହିଛି?
ଅଭିଯୋଗ ଅନୁସାରେ ମୋର ହେଉଛି, ମୋ ପୁଅ କେନ୍ଦ୍ରାପଡ଼ା ସାଇ ସେବା ଶିଶୁ ମନ୍ଦିରର ପାଠ ପଢ଼ୁଛି। ଆଜିକି 6 ବର୍ଷ ହେଲା ପଢ଼ୁଛି। 6 ବର୍ଷ ହେଲା ପଢ଼ି ସାରିଲା ପରେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସହାୟତା ପାଇନି। ତାପରେ ମୁଁ ତାଙ୍କୁ ପ୍ରିନ୍ସିପାଲକୁ ମଝିରେ କହିଲି, ମୁଁ ଆମର ତ ଫ୍ରି ଅଫ୍ କଷ୍ଟର କିନ୍ତୁ ପଢ଼ାଯିବ ଆମ ସିଡ୍ୟୁଲ୍ କାଷ୍ଟ, ଆଉ ଆପଣ ଏ ବିଷୟରେ କିଛି ମୋତେ କହିଲେ ଆମର କିଛି ସେପଟେ ଆମକୁ ଚିଠି ହେଇନି କି ଆମ ଗାଇଡ଼ଲାଇନ୍ କିଛି ନାହିଁ। ଆଉ ସେଇଠୁ ମୁଁ ତାଙ୍କୁ ଏ ବିଷୟରେ ଅବଗତ ଦୁଇ ତିନି ଥର କରେଇଛି। କରେଇ ସାରିଲା ପରେ ତାପରେ ପ୍ରତି ମାସ ଆମକୁ ଦୁଇଟା ରିସିପ୍ଟ ଦିଅନ୍ତି। ସାଇ ଗୁରୁକୁଲର ଗୋଟେ ରିସିପ୍ଟ ଦିଅନ୍ତି ଆଉ ସାଇ ସେବା ଶିଶୁ ମନ୍ଦିର ରିସିପ୍ଟ ଦିଅନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଳୟଟି ପ୍ରଥମେ ସାଇ ସେବା ଶିଶୁ ମନ୍ଦିର ନାଁରେ ପଞ୍ଜୀକୃତ ଥିଲାବେଳେ ସତ୍ୟ ସାଇ ଗୁରୁକୁଳ ନାଁରେ ପିଲାମାନଙ୍କୁ ମନି ରସିଦ ଦିଆଯାଉଛି। ତେବେ ଏସବୁର ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ଉକ୍ତ ବିଦ୍ୟାଳୟର ମୁଖ୍ୟଙ୍କ ପାଖରେ। ତେବେ ତାଙ୍କ କହିବା ଅନୁଯାୟୀ, ବିଦ୍ୟାଳୟ ନାଁ ପରିବର୍ତ୍ତନ ପାଇଁ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଆବେଦନ କରିଛନ୍ତି, କିନ୍ତୁ ତାହା 20/7/2020 ତାରିଖରେ ଅନୁମୋଦିତ ହୋଇଥିଲା ବେଳେ ସିଏ ତାର ଗୋଟେ ବର୍ଷ ପୂର୍ବରୁ ବିଦ୍ୟାଳୟର ନାମ ପରିବର୍ତ୍ତନ କରିଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳ ଅଞ୍ଚଳରେ ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ସରକାରୀ ବିଦ୍ୟାଳୟ ଥିଲାବେଳେ ପୁଣି ଏକ ବେସରକାରୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେବା କେତେ ଦୂର ଠିକ୍? ଯାହାଦ୍ୱାରା ଦୀର୍ଘ ବର୍ଷର ସରକାରୀ ବିଦ୍ୟାଳୟ ବନ୍ଦ ହେବାକୁ ଥିଲାବେଳେ ଏହାର ଫାଇଦା ନେଉଛନ୍ତି କିଛି ଏଭଳି ବେସରକାରୀ ବିଦ୍ୟାଳୟ ଖୋଲୁଥିବା ବ୍ୟକ୍ତିମାନେ। ତେବେ ସରକାରଙ୍କ ଅନୁମତି ପୂର୍ବରୁ ବିଦ୍ୟାଳୟ ନାଁ ପରିବର୍ତ୍ତନ କରି ଫି ରସିଦ ଦେବା କେତେ ଦୂର ଠିକ୍? ଆଉ ଏସବୁକୁ ତଦନ୍ତ କରାଗଲେ ହୁଏତ ବାକି ଥିବା କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲାରୁ ଆମ ପ୍ରତିନିଧି ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ।
କମିଟି ୱାର୍କିଂ ସେକ୍ରେଟାରୀ ଅଛି।
ତ ଅଭିଯୋଗ ଆସିକି ଆପଣ ଯେଉଁ ସ୍କୁଲ ଯେଉଁ ଅଛି, ଆପଣ ସ୍କୁଲର ଦୁଇଟି ନାଁ, ଆପଣ ଦୁଇଟି ନାଁରେ ଆପଣ ରିସିପ୍ଟ ଦେଉଛନ୍ତି, କ'ଣ କହିବେନି ଆପଣ? ଆକ୍ଚୁଆଲି ସ୍କୁଲର ନାଁ କ'ଣ?
ନା, ପ୍ରଥମେ ଯେତେବେଳେ ଆମ 2006 ମସିହା ସ୍କୁଲ ହେଲା, ସାଇ ସେବା ଶିଶୁ ମନ୍ଦିର ଥିଲା। ତାପରେ ଯେହେତୁ ଶିଶୁ ମନ୍ଦିର ନାଁଟା ଅଛି, ଆମର ଏଇଟା CBSE school, ତେଣୁକରି ଇନ୍ ଫ୍ୟୁଚର୍ ଆମର ଯେଉଁ ଆଫିଲିଏସନ୍ ପାଇଁ ପ୍ରୋବ୍ଲେମ୍ ହେବ କରିବ, ସେଥିପାଇଁ ମ୍ୟାନେଜିଂ କମିଟିର ଡିସିସନ୍ ଅନୁସାରେ ଆମେ ସେଟାକୁ ସତ୍ୟସାଇ ଗୁରୁକୁଳରେ ଚେଞ୍ଜ କରୁ। ମ୍ୟାନେଜିଂ କମିଟିର ରିଜଲ୍ୟୁସନ୍ ଅନୁସାରେ ସତ୍ୟସାଇ ଗୁରୁକୁଳରେ ଚେଞ୍ଜ କରାଗଲା।
ଆପଣ ଯେଉଁ କାଗଜପତ୍ର 2006ରୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଜିଷ୍ଟ୍ରେସନ 2006ରୁ?
ହଁ, 2006 ପରେ NOC ପାଇଲା।
କାଗଜପତ୍ର ଆପଣ କେବେଠୁ ପାଇଲେ ଗଭର୍ଣ୍ଣମେଣ୍ଟରୁ? ଆପଣ କେବେ ଆପ୍ରୁଭାଲ୍ ପାଇଲେ କି?
ନା, ଆପଣଙ୍କର ପ୍ରଥମେ ଯେଉଁ ସ୍କୁଲ, ଯେଉଁ ପ୍ରାଇଭେଟ୍ ସ୍କୁଲ ଯେଉଁ ଖୋଲାଯାଏ, ପ୍ରଥମେ ସ୍କୁଲ ଓପନିଂ ହେଲା ପରେ ତାପରେ ଆପଣ ଡାଇସ୍ କୋଡ଼୍ ପାଇଁ ଆପ୍ଲାଏ କରିବେ, NOC ପାଇଁ ଆପ୍ଲାଏ କରିବେ ଧୀରେ ଧୀରେ।
ଆପ୍ରୁଭାଲ୍ ଯେଉଁ ମିଳିଲା, ଯେଉଁ ଆପଣ ଯେଉଁ ସ୍କୁଲ ନାଁଟା, ଯେଉଁ ପ୍ରଥମେ ଯେଉଁ ସ୍କୁଲ ନାଁଟା, ସେଟା କେବେ ମିଳିଲା?
ଆମର 2011 ମସିହାରେ ମିଳିଲା।
2011 ମସିହା। କିନ୍ତୁ ଆପଣ 2006ରୁ ସ୍କୁଲକୁ ଚଲାଉଛନ୍ତି।
ଓପନିଂ, ସ୍କୁଲଟା ଓପନିଂ କରାହେଲା।
2006ରୁ ଓପନିଂ କରିକି 2011 ଆପଣ ଆପ୍ରୁଭାଲ୍ ପାଇଲେ। 2011 ଯେତେବେଳେ ଆପଣ ଆପ୍ରୁଭାଲ୍ ପାଇଲେ, କେଉଁ ସ୍କୁଲ ନାଁରେ ଆପ୍ରୁଭାଲ୍ ପାଇଲେ?
ସାଇ ସେବା ଶିଶୁ ମନ୍ଦିର।
ସାଇ ସେବା। କିନ୍ତୁ ବର୍ତ୍ତମାନ ଆପଣ ଦୁଇଟା ରିସିପ୍ଟ ଦେଉଛନ୍ତି, ଆଉ ଗୋଟେ ସତ୍ୟ
ନା, ଦୁଇଟା ରିସିପ୍ଟ ନୁହଁ। ଆପଣଙ୍କର ପ୍ରଥମେ ସାଇ ସେବା ଶିଶୁ ମନ୍ଦିର ନାଁରେ ରିସିପ୍ଟ ଦିଆଯାଉଥିଲା। ତାପରେ ଯେତେବେଳେ ଅର୍ଡ଼ର ହେଲା, ଆମର ଚେଞ୍ଜ ହେଲା, ସତ୍ୟସାଇ ଗୁରୁକୁଳରେ ଚେଞ୍ଜ ହେଲା।
ଆପଣ ସେଇଟା କେବେ ଚେଞ୍ଜ କଲେ?
2000, ପାର୍ଟିକୁଲାର ଡେଟ୍ଟା ମୋର ମନେ ନାହିଁ, 2019 ମସିହାରେ। ତା ପରଠାରୁ, ହଁ, ତା ପରଠାରୁ ସତ୍ୟସାଇ ଗୁରୁକୁଳ।
ରିଜଲ୍ୟୁସନ୍ ହେଇଥିଲା ଆପଣଙ୍କର?
ହଁ, ରିଜଲ୍ୟୁସନ୍ ହେଇଛି।
ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଲେଟର ମିଳିଛି?
ଲେଟର୍ ମିଳିଛି, ଅର୍ଡ଼ର ଅଛି, ଏଲିମେଣ୍ଟାରୀ ଅର୍ଡ଼ର ଅଛି। ତାପରେ ଆମେ
ଅଭିଯୋଗ କରୁଛନ୍ତି କି ଆପଣ ଯୋଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯୋଉ ପିଲାମାନଙ୍କୁ ଆପଣ ଯୋଉ କେତେ ପରସେଣ୍ଟ ଆପଣଙ୍କର ଛାଡ଼ ଅଛି, ତ ସେଟା ଆପଣ ସେଇ ଜିନିଷଟା କରୁନାହାନ୍ତି, ଆପଣ ତାଙ୍କୁ
ନା, ସେଇଟା ଦେଖନ୍ତୁ, ସେଇଟା ଅଲ୍ ଓଡ଼ିଶାରେ ବର୍ତ୍ତମାନ କେଉଁ ସ୍କୁଲ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପଇସା ପାଇନାହାନ୍ତି। ଖାଲି ସ୍କୁଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଗୋଟେ କରିଦେଲା, ଏତିକି ପିଲାଙ୍କର ନାଁ ମାନେ ଗଭର୍ଣ୍ଣମେଣ୍ଟକୁ ପଠାହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଇସା ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ, କୌଣସି ସ୍କୁଲ ବି ପାଇନାହାନ୍ତି। ତେଣୁକରି ସେଇଟା ନା, ଆମେ ଦେଇଛୁ।
ଆପଣ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କର ଆପଣ?
ନା, ଆମେ ବିଓ ଆମକୁ ମାଗିଥିଲେ।
ଆପଣ କିନ୍ତୁ ପିଲାମାନଙ୍କୁ ପଇସା କାହିଁକି ନେଉଛନ୍ତି?
ନା, ପିଲାମାନଙ୍କୁ ନୁହଁ, ପିଲାମାନଙ୍କୁ ଯେଉଁ ଯେହେତୁ ପ୍ରାଇଭେଟ୍ ଅନୁଷ୍ଠାନ ସ୍କୁଲ, ତାକୁ ପିଲାମାନେ ପଇସା ଦେଇକି ପଢ଼ୁଥିଲେ। ତାପରେ ତାଙ୍କ ନାଁ ଗଭର୍ଣ୍ଣମେଣ୍ଟକୁ ଦିଆହେଲା। ତାପରେ ସେ ପଇସା ଆସିଲା ପରେ ସେ ଅଟୋମେଟିକ୍ ସେମାନେ ପଇସା ତାଙ୍କୁ ସବୁ ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ କୌଣସି ପଇସା ହଁ, ନିଶ୍ଚିତ।
ପରବର୍ତ୍ତୀ ସମୟରେ ସେମାନେ ରିଟର୍ନ ପାଇବେ?
ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲା ପରେ ଆମେ ସେମାନଙ୍କୁ ସବୁ ଦେଇଦେବୁ।